ମହାନଦୀରେ ଆସିଛି ବନ୍ୟା। ହୀରାକୁଦରେ 34ଟି ଗେଟ୍ ଖୋଲା ହେଇଛି। ଗତ 4 ଦିନ ହେଲା ଲଗାଣ ଲଘୁଚାପ ଫଳରେ ବୌଦ୍ଧ ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାଛଡ଼ା ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବ୍ଲକର କେତେକ ରାସ୍ତା ଉପରେ ବନ୍ୟା ପାଣି ପ୍ରଭାବିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ମହାନଦୀ ସମେତ ତେଲ ନଦୀ, ସାଲୁଙ୍କି ନଦୀ, ବାଘ ନଦୀ ଏବଂ ମେହେରୁଣ ନଦୀ ଏମିତି ଅନେକ ପାହାଡ଼ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏହି ସମୟରେ ବିଭିନ୍ନ ସ୍ଥାନରେ ନଦୀ କୂଳ ଲଙ୍ଘୁଥିବାର ନଦୀ କୂଳିଆ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇ ଜିଲ୍ଲାର ମନମୁଣ୍ଡା, ବାଉଁଶୁଣୀ, ତେନ୍ତୁଲିପାଲି, କରଡ଼ି, ଖଣ୍ଡିଧଳପୁର, ହରଭଙ୍ଗା, ପାଣିଘରା ସହିତ ମହାନଦୀ ଗର୍ଭରେ ଥିବା ମର୍ଜାକୁଦ ଦ୍ୱୀପାଞ୍ଚଳବାସୀ ଏବେ ଚିନ୍ତାରେ ଅଛନ୍ତି। ଇଏ ହେଉଛି ଆଜି ସକାଳର ଦୃଶ୍ୟ ବୌଦ୍ଧ ଜିଲ୍ଲାର ଜଗନ୍ନାଥପୁର ଲେନ୍ର। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.